3 ମାସ ପୂର୍ବରୁ କୋଭିଡର ଦ୍ୱିତୀୟ ଲହର ଆସିବା ପରେ ସରକାର ମଲ୍, ହୋଟେଲଗୁଡ଼ିକୁ ବନ୍ଦ କରିଥିଲେ। କୋଭିଡର ସ୍ଥିତି ସମୀକ୍ଷା କଲା ପରେ ଅଗଷ୍ଟ 1 ତାରିଖରୁ ହୋଟେଲ, ମଲ୍ଗୁଡ଼ିକୁ ଖୋଲିବାକୁ ଅନୁମତି ଦେଇଛନ୍ତି। ମାତ୍ର ହୋଟେଲ, ମଲ୍ ଖୋଲିବା ପରେ ମଧ୍ୟ ଗ୍ରାହକଙ୍କ ସଂଖ୍ୟା ଆଉ ପୂର୍ବ ଭଳି ଦେଖାଯାଉନି। ଏଭଳି ସ୍ଥିତିରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ। ଆଗାମୀ ଦିନରେ ବ୍ୟବସାୟ ନ ହେଲେ ହୋଟେଲ ମାଲିକ ହୋଟେଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବେ ବୋଲି କହିଛନ୍ତି।
ବଂଶୀଧର ପଣ୍ଡା, ହୋଟେଲ ମା ଇଣ୍ଟରନ୍ୟାସନାଲର ଅନର। ଆଜି ଯେ ପରିସ୍ଥିତି ବର୍ତ୍ତମାନ କରୋନା ପାଇଁ ଉପୁଜିଛି, ସେଥିପାଇଁ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ହୋଟେଲ ଶିଳ୍ପ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଚାଲୁଛି। ଗତ ବର୍ଷ କରୋନା ଠାରୁ ଏ ବର୍ଷ କରୋନା ଦ୍ୱିତୀୟ ଲହରୀ ପର୍ଯ୍ୟନ୍ତ ମାନେ ଷ୍ଟାଫ୍ମାନଙ୍କୁ ପେମେଣ୍ଟ ଦେବା, ହୋଟେଲର EMI ଭରିବା, ଇଲେକ୍ଟ୍ରିକ୍ ବିଲ୍ ଭରିବା ସେଥିପାଇଁ ସମ୍ଭବ ହୋଇପାରୁନାହିଁ। ତେଣୁ ସରକାରୀ ସୁବିଧା ଯଦି କିଛି ନ ମିଳେ, ହୋଟେଲ ଶିଳ୍ପ ବନ୍ଦ ହେଇଯିବ। କିନ୍ତୁ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି କିଛି ହୋଟେଲ ଉପରେ କିଛି ସାହାଯ୍ୟ କରୁନାହାନ୍ତି। କମ୍ ସେ କମ୍ ଗତ ବର୍ଷ କରୋନା ଟାଇମ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲେ ଯେ ସୁଧ ଛାଡ଼ କରିଦେବେ। କିନ୍ତୁ ସୁଧ ଛାଡ଼ ନ କରିକି ସେ ଆହୁରି ତା ଉପରେ ବୋଝ ଉପରେ ନଳିତା ଗୁଡ଼ା ଦେଲେ। ସୁଧ ଏକାଥରେ 3 ମାସର ନା ଯେତେ ଦିନ ରହିଥିଲେ ଲକଡାଉନ୍, ସବୁ ଗୋଟେ ଦିନରେ ସେ ଆଦାୟ କଲେ। କିନ୍ତୁ ଏତିକି ବର୍ତ୍ତମାନ କଥା, ଦ୍ୱିତୀୟ ଲହରରେ ଖୋଲିଛି ସତ, ଦ୍ୱିତୀୟ ଲହରୀ ପରେ ଖୋଲିଛି ସତ, କିନ୍ତୁ ଗରାଖ କେହି ଆସୁନାହାନ୍ତି। ନା ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ନା ରୁମ୍ ଚାଲୁଛି। ସମସ୍ତ ମନ ଭିତରେ ଗୋଟେ ଭୟ ସଞ୍ଚିତ ହେଉଛି। ତେଣୁ ହୋଟେଲ ଯଦି ଏଇ ପରିମାଣରେ ଆଉ ଚାଲେ, ହୋଟେଲ ଯଦି ସରକାରୀ ସାହାଯ୍ୟ କିଛି ନ ମିଳେ, ତେଣୁ ହୋଟେଲ ଚଳିବା ଆମ ପାଇଁ କଷ୍ଟସାଧ୍ୟ ହେବ।
କୋଭିଡ଼ କଟକଣା ଯୋଗୁଁ ସପିଂ ମଲ୍ ବନ୍ଦ ଥିଲା। ଆପଣଙ୍କର କ'ଣ ସବୁ ଅସୁବିଧା ଫେସ୍ କରିଥିଲେ?
ବହୁତ ଅସୁବିଧା। କିଛି ଗୋଟେ ଦରକାର ଜିନିଷ ଆମେ ପାଉନଥିଲୁ ଆଉ ଆଣି ବଜାରକୁ ଆସି ବି ପାରୁନଥିଲୁ। ଖୋଲିଲା ପରେ ବହୁତ ସୁବିଧା ହେଇଗଲା। ଯେତେବେଳେ ଯାହା ଇଚ୍ଛା କିଣିପାରୁଛୁ ଏବେ।
ମାତ୍ର ଏଠି ପ୍ରଶ୍ନ ଉଠୁଛି, ଯଦି ହୋଟେଲ ବନ୍ଦ ହୋଇଯାଏ ତାହେଲେ ହୋଟେଲରେ କାମ କରୁଥିବା କର୍ମଚାରୀମାନେ କରିବେ କ'ଣ? ସେପଟେ ସରକାରଙ୍କ ହୋଟେଲ ଖୋଲିବା ନିଷ୍ପତ୍ତିକୁ ଗ୍ରାହକମାନେ ସ୍ୱାଗତ କରୁଥିବା ବେଳେ ହୋଟେଲରେ ପୂର୍ବ ଭଳି ଗ୍ରାହକ ନ ଆସିବା ଚିନ୍ତାର ବିଷୟ ପାଲଟିଛି।
ବର୍ଷ ଧରି ଯେଉଁ ମଲ୍ ବନ୍ଦ ଥିଲା, ତ ଆମ ଜନସାଧାରଣଙ୍କର ଏହା ହିଁ ଅସୁବିଧା ହେଉଥିଲା ଯେ କି ମାନେ ଅନଲାଇନ୍ ତ ଆମେ ଆଣିପାରୁଥିଲୁ, କିନ୍ତୁ ମଲ୍ ଖୋଲିବାରେ ଏଇଟା ଗୋଟେ ସୁବିଧା ହେଲା କି ଆମେ ଏଠାକୁ ଆସିକି 10ଟା ଜିନିଷ ଆମେ ଦେଖିକି ବାଛିକି ଆମେ ନେଇପାରୁଛୁ। ତ ଦେଖିବାକୁ ଗଲେ ପ୍ରଫିଟ୍ ବି ଅଛି, ଲସ୍ ବି ଅଛି। ପ୍ରଫିଟ୍ କ'ଣ ହେଲା କି ଆମେ ଏଠାକୁ ଆସିକି 10ଟା ଜିନିଷ ବାଛିକି ଆମେ ନେଇପାରୁଛୁ। ମାନେ ଲସ୍ କ'ଣ ହେଲା କି ଯେଉଁ ମାତ୍ରାରେ ଧର କୋଭିଡ଼ ବଢ଼ି ଚାଲିଛି, ତ ଏଠାକୁ ଲୋକମାନେ ଆସୁଛନ୍ତି, ତ ଯାହାଦ୍ୱାରା କି କୋଭିଡ଼ କଟକଣା ସବୁ ମାନେ ବାଧାପ୍ରାପ୍ତ ହେଉଛି ନା। ତ ସେଇଟା ଆମର ପ୍ରଫିଟ୍ ବି ଅଛି, ଲସ୍ ବି ଅଛି। କିଛି ମାତ୍ରାରେ ଦେଖିବାକୁ ଗଲେ ପ୍ରଫିଟ୍ଟା ଅଧିକ ଅଛି।
ଅଗଷ୍ଟ 1ରୁ ସମ୍ପୂର୍ଣ୍ଣ ମାତ୍ରାରେ ହୋଟେଲ ଓ ମଲ୍ ଖୋଲିବାର ନିଷ୍ପତ୍ତି ସରକାର ନେଇଥିଲା ବେଳେ କେତେଜଣ ହାତଗଣତି କଷ୍ଟମରକୁ ନେଇ ଚାଲିଛି ବ୍ୟବସାୟ। ବାଲେଶ୍ୱରରୁ ରଞ୍ଜିତ ଦାସ, ଓଡ଼ିଶା ଭାସ୍କର।